ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍କଳ ନ୍ୟୁଜ୍ ପଏଣ୍ଟକୁ ସ୍ୱାଗତ। ଆଜି ଆପଣ ଦେଖିବାକୁ ଯାଉଛନ୍ତି ରାଜ୍ୟ ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ରହିଛି, ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ସରକାରୀ ପଦବୀ, ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ଫିଟନେସ୍ ସାର୍ଟିଫିକେଟ୍ ନଥିଲେ ବାତିଲ ହେବ ଆରସି ବୁକ୍। ରାଉରକେଲାରେ ବିଶ୍ୱକପ୍ ବେଟିଂ ପର୍ଦ୍ଦାଫାଶ, 30 ଲକ୍ଷ ଟଙ୍କା ଜବତ ସହ 6 ଗିରଫ। ଅନୁଗୁଳ ପୋଲିସର ବଡ଼ ଆକ୍ସନ, ଜବତ ହେଲା 15 କ୍ୱିଣ୍ଟାଲ ଗଞ୍ଜେଇ। ଭିଜିଲାନ୍ସ ଜାଲରେ ତହସିଲଦାର, 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ବିଭାଗ। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶ, କ୍ୟାମ୍ପସରେ ପରିଚୟ ପତ୍ର ବାଧ୍ୟତାମୂଳକ। ନୂତନ ଜିଲ୍ଲା ଗଠନ ପାଇଁ ସରକାର ପ୍ରସ୍ତୁତ, ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା। ପିଏମ୍ ସୂର୍ଯ୍ୟଘର ଯୋଜନା 2027 ସୁଦ୍ଧା 3 ଲକ୍ଷ ପରିବାରକୁ ମିଳିବ ମାଗଣା ବିଦ୍ୟୁତ। ଓଡ଼ିଶାର 4 ରାଜ୍ୟସଭା ଆସନ ପାଇଁ ନିର୍ବାଚନ, ଇସିଆଇ କଲା ତାରିଖ ଘୋଷଣା। ପିଏମ୍ କିଷାନ ଯୋଜନାରୁ କଟିଲା 33 ହଜାରରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ଥାଇଲାଣ୍ଡରେ ଫସିଛନ୍ତି 6 ଓଡ଼ିଆ ଶ୍ରମିକ, ଖାଇବାକୁ ମିଳୁନି, ଫେରିବା ପାଇଁ ସରକାରଙ୍କୁ ଗୁହାରି। ଶୋଚନୀୟ ସ୍ଥିତିରେ ପାକିସ୍ତାନ, ହୋଟେଲ ବିଲ୍ ପାଇଁ ବିଦେଶରେ ବାସନ ମାଜିଲେ ଖେଳାଳି। ସେକ୍ସ ରାକେଟ ଠାବ, ଘର ମାଲିକାଣୀ ସହ 2 ଯୁବତୀ ଓ 4 ଗ୍ରାହକ ଅଟକ। ବିଧାନସଭା ଅଧିବେଶନ, ଚାଷୀ ସମସ୍ୟାକୁ ନେଇ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା, ଜବାବ ଦେଲା ବିଜେପି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ସର୍ବପ୍ରଥମେ ତାଜା ଖବର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ସରକାରୀ ପଦବୀ, ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ବୈଠକ। ବିଭିନ୍ନ ବିଭାଗରେ ଖାଲିଥିବା ପଦବୀଗୁଡ଼ିକ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଓ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଓଡ଼ିଶା ଭିଜନ 2036 ଓ 2047 ଲକ୍ଷ୍ୟ ହାସଲ ପାଇଁ 2 ବର୍ଷିଆ କାର୍ଯ୍ୟାନୁଷ୍ଠାନ ଯୋଜନାର କାର୍ଯ୍ୟକାରିତା ନେଇ ବୈଠକରେ ହୋଇଛି ଆଲୋଚନା। ପରବର୍ତ୍ତୀ ଖବର, ପରିବହନ ମନ୍ତ୍ରୀଙ୍କ ଚେତାବନୀ, ଫିଟନେସ୍ ସାର୍ଟିଫିକେଟ୍ ନଥିଲେ ବାତିଲ ହେବ ଆରସି ବୁକ୍। ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ନଥିଲେ ଆରସି ବୁକ୍ ବାତିଲ ହେବ ବୋଲି ଚେତାବନୀ ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଯାତ୍ରୀବାହୀ ବସ୍ ହେଉ କିମ୍ବା ସ୍କୁଲ ବସ୍ ହେଉ, ଫିଟନେସ୍ ନଥିଲେ ଆକ୍ସନ୍ ନିଆଯିବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ଭାରପ୍ରାପ୍ତ ତହସିଲଦାର, 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ବିଭାଗ। ଭିଜିଲାନ୍ସ ଜାଲରେ ସୋରର ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ। ପଥର ଗାଡ଼ି ଛାଡ଼ିବାକୁ ନେଇ ଅଫିସ ଭିତରେ 40,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ସୂଚନା ଅନୁସାରେ, ସୋର ପୌରପାଳିକା ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ପାଖରେ ଥିବା 5ଟି ଟ୍ରକକୁ ଖଣି ବିଭାଗରୁ ଫାଇନାନ୍ସରୁ ବର୍ତ୍ତିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପରେ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ 40,000 ଟଙ୍କା ଫାଇନାଲ ହୋଇଥିଲା। 40,000 ଟଙ୍କା ଲାଞ୍ଚ ନେବା ବେଳେ ଭାରପ୍ରାପ୍ତ ତହସିଲଦାର ଦୈତାରୀ ମଲ୍ଲିକ ଓ ସମ୍ପୃକ୍ତ ବ୍ୟକ୍ତି ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ସମୟରେ ବଢ଼ୁଛି ଅନଲାଇନ୍ ବେଟିଂ, 6 ଗିରଫ, 30 ଲକ୍ଷରୁ ଅଧିକ ଟଙ୍କା ଜବତ। ଟି20 ବିଶ୍ୱକପ୍ ସମୟରେ ବଢ଼ୁଛି ଅନଲାଇନ୍ ବେଟିଂ, ରାଉରକେଲାରେ ଉଡ଼ୁଛି ପୁଳା ପୁଳା ଟଙ୍କା। ଅଭିଯୋଗ ପରେ ଆକ୍ସନ ମୋଡରେ ପୋଲିସ। ବିଭିନ୍ନ ସ୍ଥାନରେ ସ୍ପେଶାଲ ଟିମ୍ର ମାରାଥନ ଚଢ଼ାଉ, 6 ଗିରଫ, 30 ଲକ୍ଷରୁ ଅଧିକ ଟଙ୍କା ଜବତ। ଟି20 ବିଶ୍ୱକପ୍ ଚାଲିଥିବା ବେଳେ ରାଉରକେଲାରେ ସକ୍ରିୟ ହୋଇଛନ୍ତି ଦଲାଲ। ର୍ୟାକେଟରେ ସମ୍ପୃକ୍ତ ଥିବା 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନିକଟରୁ 30 ଲକ୍ଷରୁ ଅଧିକ ଟଙ୍କା ସହ 8ଟି ସ୍ମାର୍ଟଫୋନ୍ ଓ 2ଟି ଲ୍ୟାପଟପ୍ ଜବତ କରାଯାଇଛି। କ୍ରିକେଟ ବେଟିଂ ନେଇ କୋଟି କୋଟି ଟଙ୍କାର କାରବାର ହେଉଥିବା ସୂଚନା ଦେଇଛନ୍ତି ଡିଆଇଜି। ଗିରଫ ଅଭିଯୁକ୍ତମାନେ ରାଜ୍ୟ ଓ ରାଜ୍ୟ ବାହାରର ସାଇବର କ୍ରାଇମ୍ ସହ ଅନଲାଇନ୍ କ୍ରିକେଟ ବେଟିଂରେ ସମ୍ପୃକ୍ତ ଥିଲେ। ପରବର୍ତ୍ତୀ ଖବର, ପିଏମ୍ ସୂର୍ଯ୍ୟଘର ଯୋଜନା 2027 ସୁଦ୍ଧା 3 ଲକ୍ଷ ପରିବାରକୁ ମିଳିବ ମାଗଣା ବିଦ୍ୟୁତ।
2027 ସୁଦ୍ଧା ରାଜ୍ୟର 3 ଲକ୍ଷ ପରିବାରକୁ ମାଗଣା ବିଦ୍ୟୁତ ଯୋଗାଇବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ 3 ଲକ୍ଷ ପରିବାରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ କରାଯିବ। ଏନେଇ ଆଜି ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର 3 ଲକ୍ଷ ପରିବାରକୁ ସୌରଶକ୍ତି ମାଧ୍ୟମରେ ମାଗଣା ବା କମ୍ ମୂଲ୍ୟରେ ବିଦ୍ୟୁତ ଯୋଗାଇବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 2025-26 ଆର୍ଥିକ ବର୍ଷରେ 2,50,000 ପରିବାରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 10 ଫେବୃଆରୀ 2026 ସୁଦ୍ଧା ମିଳିଥିବା ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 36,537ଟି ସୌର ପ୍ରକଳ୍ପ ସ୍ଥାପନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସମୁଦାୟ 1,79,815 ଜଣ ହିତାଧିକାରୀ ଏହି ଯୋଜନା ପାଇଁ ଆବେଦନ କରିସାରିଛନ୍ତି। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଫସିଛନ୍ତି 6 ଓଡ଼ିଆ ଶ୍ରମିକ, ଖାଇବାକୁ ମିଳୁନି, ଫେରିବା ପାଇଁ ସରକାରଙ୍କୁ ଗୁହାରି। ପରିବାରର ପ୍ରତିପୋଷଣ ପାଇଁ ସୁଦୂର ଥାଇଲାଣ୍ଡ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି ଓଡ଼ିଆ ଶ୍ରମିକ। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାର 6 ଜଣ ଶ୍ରମିକ ସେଠାରେ ଫସିଥିବା ଅଭିଯୋଗ ହୋଇଛି। ଏକ ପ୍ଲାଏଉଡ୍ କାରଖାନାରେ କାମ କରୁଥିବା ଏହି ଶ୍ରମିକମାନେ ଏବେ ଭୋକ ଉପାସରେ ବନ୍ଦୀ ଭାବେ ଜୀବନ କାଟୁଛନ୍ତି। ସେମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶାକୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଭିଡ଼ିଓ ବାର୍ତ୍ତା ଜରିଆରେ ଆକୁଳ ନିବେଦନ କରିଛନ୍ତି। ଗତ 4 ମାସ ହେବ ସେମାନଙ୍କୁ ମଜୁରୀ ଦିଆଯାଉନାହିଁ। ମାଲିକ ସେମାନଙ୍କର ପାସପୋର୍ଟ ଛଡ଼ାଇ ରଖିଥିବା ବେଳେ ବକେୟା ଦରମା ମାଗିଲେ ପୋଲିସ ଦ୍ୱାରା ଗିରଫ କରାଇଦେବାର ଧମକ ଦେଉଛନ୍ତି। ଗତ 4 ଦିନ ହେବ ସେମାନଙ୍କୁ ଖାଦ୍ୟ ଯୋଗାଣ ବନ୍ଦ କରିଦିଆଯାଇଛି। ବାହାର ଦୁନିଆ ସହ ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ଏହି ଶ୍ରମିକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର ଯଶୋବନ୍ତ ସାହୁ, ଜୟନ୍ତ ମଲ୍ଲିକ, ପ୍ରଶାନ୍ତ ରାଉତ, ହେମନ୍ତ କୁମାର ବେହେରା, ବିଜୟ ସ୍ୱାଇଁ ଏବଂ ଭଦ୍ରକ ଚାନ୍ଦବାଲି ଅଞ୍ଚଳର ମନୋରଞ୍ଜନ ସାହୁ। ପରବର୍ତ୍ତୀ ଖବର, ସେକ୍ସ ରାକେଟ୍ ଠାବ, ଘର ମାଲିକାଣୀ ସହ ଦୁଇ ଯୁବତୀ ଓ ଚାରି ଗ୍ରାହକ ଅଟକ। ବଲାଙ୍ଗୀର ଜିଲ୍ଲା ସୁଦାପଡ଼ା ଗ୍ୟାସ୍ ଗୋଦାମ ସାମ୍ନା ଘରୁ ସେକ୍ସ ରାକେଟ୍ ଠାବ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଦେହ ବ୍ୟବସାୟ ଚାଲୁଥିବା ବେଳେ ଗ୍ରାହକ ବେଶରେ ଚଢ଼ାଉ କରି ଠାବ କରିଛି ଟାଉନ ପୋଲିସ। ଦୀର୍ଘ ବର୍ଷ ହେବ ଘରର ମାଲିକାଣୀ ସେକ୍ସ ରାକେଟ୍ ଚଳାଉଥିବା ନେଇ ତଦନ୍ତ ହେବା ବେଳେ ପୋଲିସ ଜାଣିବାକୁ ପାଇଛି। ଘର ମାଲିକାଣୀ ସହ ଦୁଇ ଯୁବତୀ ଓ ଚାରି ଜଣ ଗ୍ରାହକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଅଟକ ଯୁବତୀମାନଙ୍କ ମଧ୍ୟରୁ ଜଣେ କାଲକାଟାର ହୋଇଥିବା ବେଳେ ଆଉ ଜଣେ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଅସଂଯତ ଅବସ୍ଥାରେ ଥିବାବେଳେ ପୋଲିସ ଚଢ଼ାଉ କରିଥିଲା। ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ପରବର୍ତ୍ତୀ ଖବର, ଅନୁଗୁଳ ପୋଲିସର ବଡ଼ ଆକ୍ସନ, ଜବତ କଲେ 15 କ୍ୱିଣ୍ଟାଲ ଗଞ୍ଜେଇ। ଅନୁଗୁଳ ଜିଲ୍ଲାରେ ପୋଲିସର ବଡ଼ ଆକ୍ସନ। ଗଞ୍ଜେଇ କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ଏହି ଅଞ୍ଚଳରେ ଏବେ ମାଫିଆଙ୍କ ନିଦ ହଜେଇ ଦେଇଛି ପୋଲିସ। ଏକ ବିଶେଷ ସୂତ୍ରରୁ ଖବର ପାଇ ଅନୁଗୁଳ ଜିଲ୍ଲା ପୋଲିସ ରାହୁଲ ଜୈନଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଓ ଭିଜିଲାନ୍ସ ଟିମ୍ ମିଳିତ ଭାବେ ଚଢ଼ାଉ କରି ଜବତ କରିଛି 15 କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗଞ୍ଜେଇ ବେପାରୀ ତଥା ଟ୍ରକ୍ ମାଲିକ ଏହି ଗଞ୍ଜେଇକୁ କନ୍ଧମାଳରୁ ଆଣି ଝାଡ଼ଖଣ୍ଡ ଓ ବିହାରକୁ ପଠାଇବାକୁ ଯୋଜନା କରିଥିଲେ। ଗଞ୍ଜେଇ ବୋଝେଇ ଟ୍ରକ୍ ଜେଏସ୍ପିଏଲ୍ ଫେଜ୍ 2 ନିକଟରେ ଥିବା ସମୟରେ ଅନୁଗୁଳ ଜିଲ୍ଲା ପୋଲିସ ଚଢ଼ାଉ କରି ଟ୍ରକ୍ଟିକୁ ଅଟକାଇଥିଲା। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରୁ କଟିଲା 33,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ନାମ, ଯାଞ୍ଚ ଘେରରେ 1 ଲକ୍ଷ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏକ ବଡ଼ ଧରଣର ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି। ଏକ ତଦନ୍ତରୁ ଜଣାପଡ଼ିଛି, ହଜାର ହଜାର ଲୋକ ଯୋଗ୍ୟତା ନିୟମ ଉଲ୍ଲଂଘନ କରି ଲାଭ ପାଉଛନ୍ତି। ପ୍ରଶାସନ ଏହିପରି ହିତାଧିକାରୀଙ୍କୁ ତାଲିକାରୁ ବାଦ ଦେବା ପାଇଁ ଏକ ଯାଞ୍ଚ ଅଭିଯାନ ଆରମ୍ଭ କରିଛି, ଯାହାଫଳରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟାରେ ଏକ ଉଲ୍ଲେଖନୀୟ ହ୍ରାସ ଘଟିଛି। ସରକାର ଏବେ ସ୍ପଷ୍ଟ କରିଛନ୍ତି, ଭବିଷ୍ୟତରେ ଚାଷୀମାନଙ୍କୁ ସେମାନଙ୍କର କୃଷକ ପରିଚୟ ପତ୍ର ଦ୍ୱାରା ଆନୁଷ୍ଠାନିକ ଭାବରେ ଚିହ୍ନଟ କରାଯିବ।
ଏବଂ ଏହା ବିନା ସେମାନେ କୌଣସି କୃଷି ଯୋଜନା ଅଧୀନରେ ଲାଭ ପାଇବେ ନାହିଁ। ତଦନ୍ତରୁ ଅନେକ ଗୁରୁତର ଅନିୟମିତତା ପ୍ରକାଶ ପାଇଛି। ରେକର୍ଡରେ 24,318 ବ୍ୟକ୍ତି ସରକାରୀ କର୍ମଚାରୀ କିମ୍ବା ପେନ୍ସନଭୋଗୀ ବୋଲି ଜଣାପଡ଼ିଛି। ତଥାପି ସେମାନେ ଯୋଜନାରେ କିସ୍ତି ପାଉଥିଲେ। ଏହା ସହିତ 3911 ଜଣ ଇନକମ୍ ଟ୍ୟାକ୍ସ ଦେଉଥିବା ବେଳେ ବେଆଇନ ଭାବରେ ଲାଭ ପାଉଥିଲେ। ତଦନ୍ତରୁ ଜଣାପଡ଼ିଛି 3571ଟି ମାମଲା, ଯେଉଁଠାରେ ହିତାଧିକାରୀଙ୍କ ମୃତ୍ୟୁ ପରେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପରେ ରାଜ୍ୟ ପରିସଂଖ୍ୟାନ ଯଥେଷ୍ଟ ପରିବର୍ତ୍ତନ ହୋଇଛି। ମୋଟ ହିତାଧିକାରୀଙ୍କ ସଂଖ୍ୟା 2,47,158 ଥିଲା, ଯାହା ମଧ୍ୟରୁ 33,325 ଜଣଙ୍କ ନାମ ବାଦ ଦିଆଯାଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ ମାସ 8 ତାରିଖରେ 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତିର ଟଙ୍କା, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସରେ ମିଳିବ ସୁଭଦ୍ରାର ଏହି ଚତୁର୍ଥ କିସ୍ତି। 1 କୋଟିରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ 5000 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। ପରବର୍ତ୍ତୀ ଖବର, ପ୍ୟାନ୍ କାର୍ଡ଼ ନିୟମରେ ବଡ଼ ପରିବର୍ତ୍ତନ। ଦେଶର ଟ୍ୟାକ୍ସ ସିଷ୍ଟମକୁ ସରଳ କରିବା ଦିଗରେ ଆଉ ଏକ ପଦକ୍ଷେପ। ଆୟକର ବିଭାଗର ନିୟମ 2026 ପ୍ୟାନ୍ କାର୍ଡ଼ ସହିତ ଜଡ଼ିତ ନିୟମଗୁଡ଼ିକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ରଖିଛି। ଏପ୍ରିଲ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଏହି ନିୟମଗୁଡ଼ିକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ଯେଉଁ କାରବାରରେ ପ୍ୟାନ୍ କାର୍ଡ଼ ଆବଶ୍ୟକ ହେଉଥିଲା। ନଗଦ ଜମା ଏବଂ ଉଠାଣ ଠାରୁ ଆରମ୍ଭ କରି ଯାନବାହନ ଏବଂ ପ୍ରପର୍ଟି କିଣିବା ପର୍ଯ୍ୟନ୍ତ ସବୁକିଛି ପାଇଁ ସୀମା ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କରେ ଗୋଟିଏ ଦିନରେ 50,000ରୁ ଅଧିକ ଟଙ୍କା ଜମା ପାଇଁ ପ୍ୟାନ୍ କାର୍ଡ଼ ଦେବା ଆବଶ୍ୟକ ଥିଲା। ବର୍ତ୍ତମାନ ଏହି ନିୟମ ପରିବର୍ତ୍ତନ ହୋଇ 10 ଲକ୍ଷ କିମ୍ବା ତାଠାରୁ ଅଧିକ ଉଠାଣ କଲେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ସେହିପରି କୌଣସି ଗାଡ଼ି କିଣିବା ବେଳେ ଯଦି ଗାଡ଼ିର ମୂଲ୍ୟ 5 ଲକ୍ଷ ଟଙ୍କାରୁ କମ୍ ରହିଛି, ତାହେଲେ ପ୍ୟାନ୍ କାର୍ଡ଼ ଆବଶ୍ୟକ ପଡ଼ିବ ନାହିଁ। ସେହିପରି କୌଣସି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଇଭେଣ୍ଟ ବିଲ୍ରେ 1 ଲକ୍ଷ ଟଙ୍କାରୁ ଅତିକ୍ରମ କଲେ ପ୍ୟାନ୍ କାର୍ଡ଼ ଆବଶ୍ୟକ ପଡ଼ିବ। ଆଗରୁ ଏହି ସୀମା 50,000 ଟଙ୍କା ରହିଥିଲା। କୌଣସି ପ୍ରପର୍ଟି କିଣିଲା ବେଳେ ଆଗରୁ 10 ଲକ୍ଷ ଟଙ୍କା ଦେୟ ବେଳେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ କରାଯାଇଥିଲା। ଏବେ ଏହାକୁ 20 ଲକ୍ଷ ଟଙ୍କା ରଖାଯିବ। ଅର୍ଥ ମନ୍ତ୍ରାଳୟ ସୂତ୍ର ଅନୁଯାୟୀ, Central Board of Direct Tax ସହିତ ଆଲୋଚନା ପରେ ଏହି ନିୟମଗୁଡ଼ିକ ମାର୍ଚ୍ଚର ପ୍ରଥମ ସପ୍ତାହ ସୁଦ୍ଧା ଏହି ନିୟମ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଆବାସ କିସ୍ତି କରିଦେବାକୁ ମାଗିଥିଲେ ଲାଞ୍ଚ, ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ପିଇଓ, 3 ବର୍ଷ ଜେଲ ଦଣ୍ଡ ସହ 50,000 ଜୋରିମାନା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଗୋପାଳପୁର ପଞ୍ଚାୟତର ପୂର୍ବତନ ପିଇଓ କ୍ଷମା ପ୍ରସାଦ ଦୁରିଆ ଏକ ଲାଞ୍ଚ ମାମଲାରେ ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ହୋଇଛନ୍ତି। ଭବାନୀପାଟଣା ସ୍ଥିତ ଜିଲ୍ଲା ଭିଜିଲାନ୍ସ କୋର୍ଟର ଏହି ମାମଲାର ବିଚାର କରି ଅଭିଯୁକ୍ତ ପିଓ ଦୁରିଆଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇବା ସହ 50,000 ଟଙ୍କା ଜୋରିମାନା କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତର ଲୋହରାଜାରା ଗ୍ରାମର ବିଶ୍ୱେଶ୍ୱର ଗଡ଼ଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବକେୟା କିସ୍ତି 20,000 ଟଙ୍କା କରାଇଦେବାକୁ ଅଭିଯୁକ୍ତ ପିଓ ଦୁରିଆ 6000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ହିତାଧିକାରୀ ଭବାନୀପାଟଣା ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏହାର ଦିନକ ପରେ ଭବାନୀପାଟଣା ବସଷ୍ଟାଣ୍ଡଠାରେ ଅଭିଯୋଗକାରୀଙ୍କ ଠାରୁ ପିଓ ଦୁରିଆ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ନମସ୍ତେ ଯୋଜନା, ପରିମଳ କର୍ମୀ ଓ ବର୍ଜ୍ୟବସ୍ତୁ ସଂଗ୍ରହକାରୀଙ୍କ ଜୀବିକା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଓଡ଼ିଶା ସରକାର ନମସ୍ତେ ଯୋଜନାର କାର୍ଯ୍ୟକାରିତା ମାଧ୍ୟମରେ ପରିମଳ କର୍ମୀ ଏବଂ ବର୍ଜ୍ୟବସ୍ତୁ ସଂଗ୍ରହକାରୀଙ୍କ ଜୀବିକା, ନିରାପତ୍ତା ଏବଂ ମର୍ଯ୍ୟାଦାଯୁକ୍ତ ସୁଦୃଢ଼ କରିବା ପାଇଁ ପ୍ରୟାସକୁ ତ୍ୱରାନ୍ୱିତ କରିଛନ୍ତି। ନମସ୍ତେ ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ବିପଜ୍ଜନକ ସଫେଇ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନଙ୍କୁ ଆନୁଷ୍ଠାନିକ ସ୍ୱୀକୃତି ପ୍ରଦାନ କରିବା ଏବଂ ସେମାନଙ୍କର ପୁନର୍ବାସ ନିଶ୍ଚିତ କରିବା ସହ ପରିମଳ କାର୍ଯ୍ୟରେ ଶୂନ୍ୟ ମୃତ୍ୟୁହାର ନିଶ୍ଚିତ କରିବା, ସୁରକ୍ଷା ଉପକରଣର ବାଧ୍ୟତାମୂଳକ ବ୍ୟବହାର, ବୃତ୍ତିଗତ କୌଶଳ ଏହା ସ୍ୱଚ୍ଛତା କର୍ମୀଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ ସୁଯୋଗକୁ ପ୍ରୋତ୍ସାହନ ଦେଉଛି। ପ୍ରମୁଖ କର୍ମୀଙ୍କ ପାଇଁ ବୃତ୍ତିଗତ ନିରାପତ୍ତା ପ୍ରଶିକ୍ଷଣ କିଟ୍ ପ୍ରଦାନ, ଆୟୁଷ୍ମାନ ଭାରତ ଅଧୀନରେ ସ୍ୱାସ୍ଥ୍ୟ ବୀମା କଭରେଜ, ପରିମଳ ଗାଡ଼ି ଓ ଯନ୍ତ୍ରପାତି ପାଇଁ ଅଗ୍ରିମ ପୁଞ୍ଜି ସହାୟତା ଏବଂ ପରିମଳ ସେବାରେ ସୁରକ୍ଷା ଓ ସମ୍ମାନକୁ ସୁଦୃଢ଼ କରିବା ପାଇଁ ସଚେତନତା ଅଭିଯାନ ଚାଲିବ।